ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ମହିଳା ବହୁମୁଖୀ ସ୍ବାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘରେ ଜଡ଼ିତ ଥିବା କର୍ମୀମାନେ ୫ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ୪ଟି ପଦୋନ୍ନତି ଦିଆଯାଉ, ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200, 4600 ଓ 4800 ଆର୍ଏସିପି ଆକାରରେ ପ୍ରଦାନ କରାଯାଉ, ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ୬ଟି ଇନକ୍ରିମେଣ୍ଟ ଦିଆଯାଇ ଦରମା ବୃଦ୍ଧି କରାଯାଉ, ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀର ନାମ ପରିବର୍ତ୍ତନ କରାଯାଉ, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ ଭଳି ୫ଟି ବିଷୟ ନେଇ ଦାବି ରଖିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସେକ୍ଟରରେ କାର୍ଯ୍ୟରତ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ 20 ଜଣ ଉପସ୍ଥିତ ଥିଲେ।
ଚୈତନ୍ୟ ଦଳେ, ହେଲ୍ଥ ୱାର୍କର ମେଲ୍। ମୁଁ ଖଜୁରୀପଦା CSC ଅଣ୍ଡରରେ ମୁଁ ସମ୍ବଲପୁର ସବ୍ ସେଣ୍ଟରରେ ମେଲ୍ ୱାର୍କର ହିସାବରେ କାମ କରୁଛି। ଆଜି ଆସିଛୁ, ଏଇଟା ସାରା ଓଡ଼ିଶାରେ ଆମର ମାନେ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଉଛି ଯେ ସରକାର ଯେଉଁ ଡିକ୍ଲେୟାର କଲେ, ଯେଉଁ ଠିକା ଉଚ୍ଛେଦ ଡିକ୍ଲେୟାର କରିଛି, କିନ୍ତୁ ତା ଭିତରେ ଆମର 2013 ଟୁ ହେବ, କିନ୍ତୁ ଆମେ ଯେଉଁ 2005-4 ଟୁ କାମ କରୁଛୁ, ସେ ଯେଉଁ ଲାଭ ଆମେ ପାଇପାରୁନାହୁଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର CSC Khajuripada ଆମର ଇନଚାର୍ଜକୁ ଆଜି ମେମୋରାଣ୍ଡମ୍ ଦିଆଯାଉଛି ଯେ ତାର ୫ ଦଫା ଦାବି ଅଛି ଯେ ପ୍ରଥମ ଦାବି ହେଲା ଯେ ଆମର ଚାକିରି କାଳରେ ୪ଟା ପଦୋନ୍ନତି କରାଯାଉ। ତା ସହିତ ଦ୍ୱିତୀୟ ହେଲା ଯେ 2013ର ଜିଓ ଅନୁସାରେ ପ୍ରତ୍ୟାହାର କରିକି ଆଉ 2004 ଟୁ ସମସ୍ତଙ୍କୁ ତାର ରେଗୁଲାର ପାଇଁ ତାର ସୁବିଧା ଦିଆଯାଉ। ତ ପୋଷାକ ବାବଦକୁ 5000 ଟଙ୍କା ବାର୍ଷିକ ଦିଆଯାଉ। ତା ସହିତ ଆମର ନାମ ଯେଉଁ ହେଲ୍ଥ ୱାର୍କର, ମଲ୍ଟିପର୍ପଜ ଯେଉଁ ହେଲ୍ଥ ୱାର୍କର ଅଛି, ତାର ନାମ ବି ପରିବର୍ତ୍ତନ କରାଯାଉ। ତା ସହିତ ଆମର ଯେଉଁ ଗ୍ରେଡ୍ ପେ ଯେଉଁ ଅଛି, 4200 ଟୁ 800 ଯାଏ କରାଯାଉ। ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଆଜି ଦିଆଯାଉଛି।
ଚାଲିଛି। ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପୁରୁଷ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ତରଫରୁ ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ୫ ଦଫା ଦାବି ଆମେ ଆଜି ଖଜୁରୀପଦା CHCର ଏମ୍ଓ ଇନଚାର୍ଜକୁ ଆମେ ଆମର ମେମୋରାଣ୍ଡମ୍ ଆଜି ଦେଉଛୁ। ଆମର ୫ଟି ମୁଖ୍ୟ ଦାବି ଗୁଡ଼ାକ ହେଲା, ପ୍ରଥମେ ହେଲା ଆମର କ୍ୟାଡର ପୁନର୍ଗଠନ କରି ଚାକିରି କାଳ ଭିତରେ ୪ଟି ପଦୋନ୍ନତି ଦିଆଯାଉ। ଦ୍ୱିତୀୟ ହେଲା ଆମର 2020ର RSP 2200, 4200ରୁ 4800 ପର୍ଯ୍ୟନ୍ତ ଆମର ସେ ଇଏଟା ଦିଆଯାଉ। ତାପରେ ତୃତୀୟ ହେଲା ଆମର ପୋଷାକ ଭତ୍ତା 5000 ଟଙ୍କା ଦିଆଯାଉ ବର୍ଷକୁ। ଆମର ପଦୋନ୍ନତିକୁ ବଦଳେଇ, ମାନେ ପଦୋନ୍ନତିକୁ ବଦଳାଯାଉ। ହେଲ୍ଥ ୱାର୍କର ଫିମେଲକୁ ମେଲ୍ ଫିମେଲ୍ ଅଛି, ସେଇଟାକୁ ବଦଳେଇ ପରିବର୍ତ୍ତନ କରାଯାଉ।
ଗଜପତି ଜିଲ୍ଲାରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।